ଦେବଗଡ଼ରେ ଗତକାଲି କାଳବୈଶାଖୀ ପ୍ରଭାବରେ ବର୍ଷା ଏବଂ ପବନ ହୋଇଥିଲା। ତେବେ ଜିଲ୍ଲାର ସୁଗୁଡ଼ା, ଦୁବୁଲିପଥର, ନୂଆଡିହି, ରଙ୍ଗମାଟିଆ, ବର୍ଛାପଲ ଗ୍ରାମରେ ବହୁ ଘରର ଛପର ଉଡ଼ିଯିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଏହା ସହିତ ଧୁବୁଲିପଥର ଗ୍ରାମ ନିକଟରେ ରାସ୍ତାରେ ଗଛ ପଡ଼ିଯିବା ଯୋଗୁଁ ବେଶ କିଛି ସମୟ ଧରି ରାଞ୍ଚି ବିଜୟୱାଡ଼ା ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ଗଛ କଟାଯିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଠିକ୍ ସେହିପରି ରିଆମାଳ ବ୍ଲକରେ ନୂଆଡିହି ଗ୍ରାମରେ ଥିବା ପଞ୍ଚପଲ୍ଲୀ ଉଚ୍ଚ ବିଦ୍ୟାଳୟର ଆଜବେଷ୍ଟସ ଉଠାଇ ନେବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ସୁଗୁଡ଼ା ଗ୍ରାମରେ ଥିବା ଅପୂର୍ବ ହାଇସ୍କୁଲ ମଧ୍ୟ ଆଜବେଷ୍ଟସ ଉଠାଇ ନେଇଛି। ରଙ୍ଗମାଟିଆ ଏବଂ ବଡ଼ଛାପଲ ଗ୍ରାମର ବହୁ ଘରର ଛପର ଉଠାଇ ନେଇଥିବା ଜଣାପଡ଼ିଛି। ଏହା ସହିତ ଭାଲୁଚୋବା ଗ୍ରାମରେ ବଜ୍ରପାତ ନେଇ ଗୋଟିଏ ଗାଈର ମୃତ୍ୟୁ ଘଟିଛି। ତେବେ କ୍ଷତିଗ୍ରସ୍ତ ଲୋକଙ୍କର କ୍ଷୟକ୍ଷତି ସମ୍ପର୍କରେ ସଠିକ୍ ଆକଳନ କରାଯାଇ ସେମାନଙ୍କୁ କ୍ଷତିପୂରଣ କରିବା ପାଇଁ ସାଧାରଣ ଦାବି କରାଯାଇଛି। ଏହା ସହିତ ରାସ୍ତାରେ ବହୁ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ ତାର ମଧ୍ୟ ଛିଡ଼ିଯାଇଛି, ଯାହାଫଳରେ ଉକ୍ତ ଅଞ୍ଚଳରେ ବିଦ୍ୟୁତ ସେବା ମଧ୍ୟ ବ୍ୟାହତ ହୋଇଥିଲା। ଦେବଗଡ଼ରୁ ଶିବାଶିଜାଙ୍କର ଓଡ଼ିଶା ମୋବାଇଲ ଟିଭି।